11 ତାରିଖରୁ ମାଟ୍ରିକ ଖାତା ଦେଖା ପାଇଁ ନିଷ୍ପତ୍ତି ହୋଇଛି। 11 ତାରିଖରୁ ମାଟ୍ରିକ ଅଫଲାଇନ୍ ପରୀକ୍ଷା ଖାତା ଦେଖା ଆରମ୍ଭ ହେବ। 7ଟି ଜିଲ୍ଲାର 9ଟି ସେଣ୍ଟରରେ ହେବ ଖାତା ମୂଲ୍ୟାୟନ। ଖାତା ଦେଖାରେ ନିୟୋଜିତ ହେବେ 1500 ଶିକ୍ଷକ ଓ ଶିକ୍ଷୟିତ୍ରୀ। କଟକ, ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ାରେ ହେବ ଖାତା ଦେଖା କେନ୍ଦ୍ର। ତା ସହ ଖୋର୍ଦ୍ଧା, ନୟାଗଡ଼, ପୁରୀରେ ବି ଖାତା ଦେଖା କେନ୍ଦ୍ର କରିବାକୁ ନିଷ୍ପତ୍ତି ନିଆଯାଇଛି। 3 ଦିନ ଧରି ଚାଲିବ ମୂଲ୍ୟାୟନ ପରୀକ୍ଷା। ତେବେ ବିନା ପରୀକ୍ଷାରେ ମାଟ୍ରିକ ପରୀକ୍ଷା ପାସ୍ କରି ଯେଉଁମାନେ କମ୍ ନମ୍ବର ପାଇଥିଲେ ବା ମାର୍କକୁ ନେଇ ଅସନ୍ତୁଷ୍ଟ ଥିଲେ, ସେମାନଙ୍କ ପାଇଁ ଦ୍ୱିତୀୟ ଥର ଅଫଲାଇନରେ ପରୀକ୍ଷାର ସୁଯୋଗ ଦେଇଥିଲେ ସରକାର ଏବଂ ଏଥିପାଇଁ ପ୍ରାୟ 15,000 ଛାତ୍ରଛାତ୍ରୀ ବିଭିନ୍ନ ସ୍ତରରେ ରେଗୁଲାର, ଏକ୍ସ ରେଗୁଲାର ଏବଂ ମଧ୍ୟମା ସ୍ତରରେ ଆବେଦନ କରିଥିଲେ। ସେମାନଙ୍କର ଖାତା ଦେଖା ପ୍ରକ୍ରିୟା 11 ତାରିଖରୁ କରିବା ପାଇଁ ବର୍ତ୍ତମାନ ସମୟରେ ସରକାର ନିଷ୍ପତ୍ତି ନେଇଛନ୍ତି। 11 ତାରିଖରୁ ମାଟ୍ରିକର ଅଫଲାଇନ୍ ପରୀକ୍ଷାର ଖାତା ମୂଲ୍ୟାୟନ ପାଇଁ ବୋର୍ଡ ପକ୍ଷରୁ ମଧ୍ୟ ତମାମ ବନ୍ଦୋବସ୍ତ କରାଯାଇଛି। 7ଟି ଜିଲ୍ଲାର 9ଟି ସେଣ୍ଟରରେ ଖାତା ଦେଖା ପାଇଁ ବ୍ୟବସ୍ଥା କରାଯାଇଛି, ଯେଉଁଥିରେ 1500 ଶିକ୍ଷକ ଶିକ୍ଷୟିତ୍ରୀ ନିୟୋଜିତ ହେବେ। କଟକ, ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା ସମେତ ଖୋର୍ଦ୍ଧା, ନୟାଗଡ଼, ପୁରୀରେ ଖାତା ମୂଲ୍ୟାୟନ କେନ୍ଦ୍ର କରିବାକୁ ନିଷ୍ପତ୍ତି ନିଆଯାଇଛି। ସାମାଜିକ ଦୂରତା, ସାନିଟାଇଜେସନ ସହିତ କୋଭିଡ ପ୍ରୋଟୋକଲକୁ ଅନୁସରଣ କରି ଖାତା ମୂଲ୍ୟାୟନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ବୋର୍ଡ କର୍ତ୍ତୃପକ୍ଷ।